ଲାଞ୍ଚୁଆ ଆଇଏଏସ୍ ଅଫିସର ବାବୁ ଧୀମାନ ଚକମାଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। 5 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ଜାମିନ। ଲାଞ୍ଚ ନେଲାବେଳେ ବାବୁଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ଫେକ୍ ଜବ୍ କାର୍ଡରେ ଦ୍ୱିତୀୟରେ ଓଡ଼ିଶା। ଲୋକସଭାରେ ଟିଏମସି ସାଂସଦଙ୍କ ପ୍ରଶ୍ନରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର। ପ୍ରଥମ ସ୍ଥାନରେ ବିହାର ଓ ତୃତୀୟରେ ରହିଛି ଆସାମ। 2024-25 ବର୍ଷରେ ଓଡ଼ିଶାରୁ ଧରାପଡ଼ିଛି 7566 ନକଲି ଜବ୍ କାର୍ଡ। ବ୍ରହ୍ମପୁର ଏମ୍କେସିଜିରେ ମାନସିକ ନିର୍ଯାତନା ଅଭିଯୋଗ। ଆସୋସିଏଟ୍ ପ୍ରଫେସର ଭାରତୀ ଦାସଙ୍କ ନାଁରେ ନିର୍ଯାତନା ଅଭିଯୋଗ କଲେ ଶିଶୁ ବିଭାଗ ପିଜି ଛାତ୍ରଛାତ୍ରୀ। ଏମ୍କେସିଜି କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇବା ପରେ ବସିଲା ବୈଠକ। ଅଭିଯୋଗ ଆସିଥିବା କଥାକୁ ସ୍ୱୀକାର କଲେ ଅଧୀକ୍ଷକ। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲା, ସର୍ବାଧିକ ବୟସ ସୀମା 3 ବର୍ଷ କୋହଳ କଲେ ସରକାର। ହାଇକୋର୍ଟକୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। କେବଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆବେଦନକାରୀଙ୍କ କ୍ଷେତ୍ରରେ ହେବ ଲାଗୁ। 2018 ଠାରୁ ଏସ୍ଆଇ ନିଯୁକ୍ତି ବନ୍ଦ ଥିବାରୁ ବୟସ କୋହଳ ପାଇଁ କରିଥିଲେ ପିଟିସନ। ବିଧାନସଭାରେ ହେବ କି ଅନାସ୍ଥା ଗେମ୍? ସରକାରଙ୍କ ବିରୋଧରେ ଅନାସ୍ଥା ସମର୍ଥନ କରିବାକୁ କଂଗ୍ରେସର ଆହ୍ୱାନ ପରେ ରାଜସ୍ୱ ମନ୍ତ୍ରୀଙ୍କ ଚ୍ୟାଲେଞ୍ଜ। ଅନାସ୍ଥା ପ୍ରସ୍ତାବ ଆଣିଲେ ଶାସକ ନୁହେଁ, ନିଜେ ବୁମେରାଙ୍ଗ ହୋଇ ହେବେ କ୍ଷତାକ୍ତ। କଂଗ୍ରେସ ବିଜେଡି 40 ବର୍ଷର ହିସାବ ଦେଲେ, ବର୍ଷକର ହିସାବ ଦେବୁ କହିଲେ ସୁରେଶ ପୂଜାରୀ। ଲାଇନଚ୍ୟୁତ ହେଲା ଶାଲିମାର ସମ୍ବଲପୁର ଏକ୍ସପ୍ରେସ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଟ୍ରେନ୍ ହେଲା ଲାଇନଚ୍ୟୁତ। ଏକ୍ସପ୍ରେସ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହେବା ନେଇ ସୂଚନା। ଭୁବନେଶ୍ୱରରୁ ସମ୍ବଲପୁର ଆସୁଥିଲା ଏକ୍ସପ୍ରେସ। ଘଟଣାସ୍ଥଳରେ ପହଞ୍ଚି ରେଲୱେ ପୋଲିସ କଲେ ଉଦ୍ଧାର। ବ୍ରିଟେନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିଟେନ ରାଷ୍ଟ୍ରପତି କେୟର ଷ୍ଟାରମରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କଲେ ମୋଦି। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା। ରଣନୈତିକ ସହଭାଗିତା ଓ ଆର୍ଥିକ ବିକାଶକୁ ମିଳିବ ବଳ। ଏବଂ ରାଜ୍ୟରେ ଏବେ ସକ୍ରିୟ ରହିଛି ମୌସୁମୀ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ହେବ ଘନୀଭୂତ। ଏହାର ପ୍ରଭାବରେ 5 ଦିନ ଯାଏ ପ୍ରବଳ ବର୍ଷାର ରହିଛି ସମ୍ଭାବନା। ଆସନ୍ତାକାଲି ଚାରି ଜିଲ୍ଲାକୁ ରେଡ୍, ସାତ ଜିଲ୍ଲାକୁ ଅରେଞ୍ଜ ସହ ବାକି ସମସ୍ତ ଜିଲ୍ଲା ୟେଲୋ ଆଲର୍ଟ ଜାରି କଲା ଆଇଏମଡି।